ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ସମୟ ଆସି ବର୍ତ୍ତମାନ 9:30 ହେଲାଣି। ଆଉ ଆଜି ସବୁ କାମ ଦାମ ସରିଗଲାଣି, ଗାଧୁଆ ପାଧୁଆ ସରିଲାଣି, କିନ୍ତୁ ବର୍ତ୍ତମାନ ଆଜି କେହି ଖିଆପିଆ କରିନାହାନ୍ତି। କ'ଣ ପାଇଁ ନା ଆଜି ଆମର ଅରାନ୍ଧିଆ, ଆଜି କିଛି ରୋଷେଇବାସ ହେବନି। କାଲି ଯାହା ରୋଷେଇବାସ କରାହେଇଥିଲା ତାକେ ଆଜି ଖିଆଯିବ। କାଲିରୁ ରନ୍ଧା ହେଇକି ରହିଛି, ଭାତ ପଖାଳା ହେଇକି ରହିଛି, ତାକେ ଆଜି ସବୁ ଖିଆଯିବ। ଯେପର୍ଯ୍ୟନ୍ତ ପୂଜା ନ ହେଇଛି ସେ ପର୍ଯ୍ୟନ୍ତ କିଛି ଖିଆଯିବନି। ପୂଜା ସରିଲା ପରେ ତାପରେ ଯାଇକି ଖିଆଯିବ। ସେଇଥିପାଇଁ କି କିଛି ଖିଆପିଆ କିଛି ହେଇନାହିଁ ସକାଳ ପୂରୁ। ସମସ୍ତଙ୍କୁ ଭୋକ ଲାଗିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୂଜା କରିବା ପାଇଁକି କେହି ଆସିନାହାନ୍ତି। ପୂଜା ମୁଁ କରିପାରିବିନି, କାହିଁକିନା ଆମ ଘରର ଯିଏ ଅଛନ୍ତି, ବଡ଼ ଅଛନ୍ତି, ସେଇ ଆସିକି କରିବେ। ଆଉ ସେଇଥିପାଇଁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି ପୂଜା କରିବା ପାଇଁକି। ସେ ପୂଜା କରିବାକୁ ଆସିଲା ପରେ, ପୂଜା କରି ସାରିଲା ପରେ ତାପରେ ଯାଇକି ଖିଆପିଆ ହେବ। ଯାଇ ଦେଖିବା କ'ଣ ପାଇଁ ଆସିନାହାନ୍ତି। ଆଉ ଆସିଲା ପରେ ଏଇଟା କି ପୂଜା କ'ଣ ସେଟା ମୁଁ ଆପଣଙ୍କୁ ପଛକୁ ଜଣାଇମି। ଚାଲନ୍ତୁ ଦେଖିବା। ଏବେ ଆମ ବଡ଼ ବୋଉ ପୂଜା କରିବା ପାଇଁକି ଆସିଗଲେଣି। ଚାଲନ୍ତୁ ଦେଖିବା କେରକମ ପୂଜା କରୁଛନ୍ତି ସେ। ଏବେ ଆମର ପୂଜା ଆରମ୍ଭ ହେଇଯାଇଛି। ଆଉ ଆମ ବଡ଼ ବୋଉ, ମାନେ ଆମ ପରିବାର ଯେ ସମସ୍ତଙ୍କଠୁ ବଡ଼, ମାନେ ବଡ଼ ଯା ମୋର, ସେ ମାନେ ବହୁତ ବଡ଼ ସେ ଆମଠୁ, ମୋ ମା ବୟସର ହେବେ ସେ। ସେ ଆମ ବଡ଼ ଯା, ସିଏ ଆସିକି ପୂଜା କରୁଛନ୍ତି। ପ୍ରଥମେ ତାଙ୍କ ଘର ସାରିକି ତାପରେ ଆମ ଘରକୁ ଆସୁଛନ୍ତି ପୂଜା କରିବା ପାଇଁକି। ଏ ପୂଜାଟା ଘରର ଯିଏ ବଡ଼ ଥାଆନ୍ତି ସେଇ ଆସିକି କରନ୍ତି, ସାନମାନେ କରିପାରନ୍ତିନି। ଆଉ ସେ ବଡ଼ ଯିଏ ସମସ୍ତଙ୍କ ଘର ଯାଇକି ପୂଜା କରନ୍ତି। ଆଉ ତାଙ୍କୁ ଅପେକ୍ଷା କରିଥିଲେ, ସେ ଗାଧୁଆ ପାଧୁଆ କାମ ସରିକି ତାଙ୍କ ଘର ପୂଜା ସରେଇକି ତାପରେ ଆମ ଘରକୁ ଆସିଛନ୍ତି। ଆଗରୁ କ'ଣ ନା ଯେଉଁ ହାଣ୍ଡିଶାଳ ଘର ଯେ ଆମର ଯେ ଥାଏ, ଯେଉଁ ଇଶାଣ ଘର, ସେଇଠି ଆଗରୁ ଚୁଲି ଥାଏ, ସେଇ ଚୁଲିରେ ପୂଜା କରାହୁଏ। ଏବେ ତ ଆଉ ମାଟି ଘର ନାହିଁ, ପକ୍କା ଘର, ସେଇଥିପାଇଁକି ଆଉ ହାଣ୍ଡିଶାଳ ଘର ଚୁଲି କରି ହେଉନାହିଁ। ସେଇଥିପାଇଁକି ମୁଁ ଇଟାର ତିନିଟା ଇଟା ଦେଇକି ଚୁଲି ବନେଇ ଦେଇଛି। ସେଇ ଚୁଲିରେ କି ଆମେ ପୂଜା କରିବା। ଏଇଟାକୁ ଯେଉଁ ଅରାନ୍ଧିଆ ଯେ କହନ୍ତି, ସୁନିଆ ଅରାନ୍ଧିଆ ବୋଲିକି କହନ୍ତି ଆମ ଆଡ଼େ। ସେ ଅରାନ୍ଧିଆ, ଆଉ ଅରାନ୍ଧିଆରେ ଆମେ ଚୁଲିରେ ଚୁଲିକି ହିଁ ପୂଜା କରୁ। ସେଇ ଚୁଲିରେ ନାଗ ଦେବତାଙ୍କୁ, ନାଗ ନାଗୁଣୀ, ତାଙ୍କ ନାଗ ଦେବତାଙ୍କୁ ଆମେ ପୂଜା କରୁ। ବର୍ଷରେ ଗୋଟିଏ ଦିନ ନାଗ ଦେବତାଙ୍କୁ ପୂଜା କରୁ। ଆଉ ସେଇଦିନ କ'ଣ ନା ଆମର କିଛି ରୋଷେଇବାସ ହୁଏ ନାହିଁ। ପ୍ରାୟ ସୂର୍ଯ୍ୟ ଉଦୟ ପାଖରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଆମ ଘରର, ମାନେ ଆମ କାହାରି ଘରର ଚୁଲି ଜଳେ ନାହିଁ। ଚୁଲି କି ଗ୍ୟାସ୍ କୌଣସି ଜିନିଷ ଜଳେ ନାହିଁ। ଆଉ ରନ୍ଧା ଜିନିଷ କିଛି ଖିଆ ହୁଏ ନାହିଁ। ଯାହା ଆଗ ଦିନରୁ ରୋଷେଇ ହେଇକି ରଖାଯାଇଥାଏ, ତାକେ ସେ ଦିନମାନ ଖିଆଯାଏ। ତାପରେ ସୂର୍ଯ୍ୟ ଅସ୍ତ ପରେ ଯାଇକି ଘର ରନ୍ଧା ହୁଏ। ରନ୍ଧା ହେଲା ପରେ ଖିଆପିଆ ହୁଏ। ସେଇଥିପାଇଁକି ସେ ବଡ଼ ବୋଉ ଆସିଛନ୍ତି ପୂଜା କରିବା ପାଇଁକି। ମୁଁ ପୂଜାର ସଜ ସବୁ ରେଡ଼ି କରିକି ରଖିଥିଲି। ଆଉ ସେ ଆସିଲେ ପୂଜା କରିବା ପାଇଁକି। ପୂଜାରେ ବହୁତ ଜିନିଷ ଲାଗେ। କିଛି ଜିନିଷ ତ ଏବେ ମିଳୁଛି, ଆଉ କିଛି ଜିନିଷ ଆସ୍ତେ ଆସ୍ତେ ହଜିଗଲାଣି, ଆଉ ବି ମିଳୁନାହିଁ। ସେ ନା ବଣ ଜିନିଷ ଯେତିକି ଏଇଥିରେ ଲାଗେ। ଆଉ ବଣ ଜିନିଷ ମାନେ ଯେରକମ କି ସିଜୁ ପତର, କଖାରୁ ଫୁଲ, କେନ୍ଦୁଡ଼ି ଫୁଲ, ଆଉ ବିଭିନ୍ନ ପ୍ରକାର ବଣ ଫୁଲ ସବୁ ଏଥିରେ ଲାଗେ। ଆଉ ସକାଳୁ ଯାଇକି ତାକୁ ସବୁ ଯୋଗାଡ଼ କରିକି ଆଣିକି ସବୁ ସଜେଇକି ରଖିଥିନି। ବିଭିନ୍ନ ପ୍ରକାର ପତ୍ର, ଫୁଲ ଏଇସବୁ ଦେଇକି ପୂଜା କରାଯାଏ। ସେ ଯେ ଯେଉଁ ଚାଉଳକୁ, ମାନେ ନୂଆ ଧାନ ଯେ ଥିବ, ସେ ଧାନକୁ କ'ଣ କରନ୍ତି ନା ମେସିନ୍ରେ ଭଙ୍ଗା ହୁଏ ନାହିଁ। ତାକୁ ଘର ଆମେ କୁଟିକି ତାପରେ ଯାଇକି ସେଥିରୁ ଚାଉଳ ବାହାର କରୁ। ସେଇ ଚାଉଳର ଠାକୁରଙ୍କ ପାଇଁକି ଆମେ ଭୋଗ ବନଉ, ମାନେ ଭାତ ବନଉ। ଆଉ ଯେ ଗୋଟେ ଶାଗ ବନା ହୁଏ, ସଜନା ଶାଗର ପରିବା ପଡ଼ିକି ଗୋଟେ ବନାଯାଏ, ତରକାରୀ ବନାଯାଏ, ସେଇଥିରେ ପୂଜା କରାଯାଏ। ଆଉ ସେ ଆଉ ଯେ ଚାଉଳ ଥାଏ, ସେଇ ଚାଉଳର ତାକୁ ପୁରା ଟାଣ କରିକି ବଟା ହେଇକି ସେଇଥିରେ କ'ଣ ନା ଆମେ ନାଗ ଦେବତା ଆଉ ନାଗ ନାଗୁଣୀ ଠାକୁର ଠାକୁରାଣୀ ବନେଇଥାଉ। ବନେଇକି ସେଇ ଦୁଇ ଜଣଙ୍କୁ ପୂଜା କରୁ। ଆଉ ତାଙ୍କ ପାଖରେ ସେଇ ଭାତ ଆଉ ତରକାରୀ ଯିଏ ରନ୍ଧା ହେଇକି ଥାଏ, ସେସବୁ ନୂଆ ଜିନିଷରେ ରନ୍ଧା ହୁଏ, ପୁରୁଣା ବାସନରେ ରନ୍ଧା ହୁଏ ନାହିଁ। କାହିଁକିନା ଆଗରୁ ତ ମାଟିଆ ଟିକାରେ, ମାଟିଆ ଟିକା ଆଉ ଯେ ତାଳ ଖଡ଼ିକାରେ ରନ୍ଧା ହେଉଥିଲା। ଏବେ ତ ଆଉ ମାଟିଆ ଟିକାରେ ରନ୍ଧା ହେଉନାହିଁ। ଆମେ କ'ଣ କରୁଛନ୍ତି ନା ପିତ୍ତଳ ଆଟିକା ଆଉ ଖୁସୁଣିରେ ଆମେ ଏବେ ରାନ୍ଧି ଦେଉଛନ୍ତି। ଆଉ ନୂଆ ବାସନରେ ରନ୍ଧା ହୁଏ, ତାଙ୍କ ପାଇଁକି ଭୋଗ ରନ୍ଧା ହୁଏ। ସେ ଭୋଗ ରନ୍ଧା ହେଇକି ଥିବ, ଘିଅ ପଡ଼ିକି ରନ୍ଧା ହୁଏ। ସେ ଭୋଗ ରନ୍ଧା ହେଇକି ଥିବ, ସେଇ ଭୋଗ ଆଜି ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆଉ କଖାରୁ ପତ୍ରରେ ଠାକୁରଙ୍କ ପାଖରେ ଭୋଗ ଲାଗେ। ସେ ଯେ ଆଗ ଦିନରୁ ଅରୁଆ ଭାତ ଆଉ ଶାଗ ଯେ ରନ୍ଧା ହେଇକି ଥାଏ, ଠାକୁରଙ୍କ ପାଖରେ ଭୋଗ ଲାଗେ, ଦେଇକି ତାକୁ ପୂଜା କରାଯାଏ। ସେ ଆମ ବଡ଼ ବୋଉ ଆସିଥିଲେ। ମୁଁ ତ ଜାଣି, ମୁଁ ବି ଜାଣିଥିଲି କିଛି କିଛି ବି, ମୋର ବି ମନ ଥିଲାନି। ସେ ମୋତେ ବରାଦ କରିଥିଲେ, ମୁଁ ତାଙ୍କ ହାତକୁ ବଢ଼େଇକି ଦେଉଥିଲି ଆଉ ସେ ପୂଜା କରୁଥିଲେ। ସେ ପୂଜା କରିକି ଯାଇସାରିଲା ପରେ ଯାଇକି ଆମର ଆମେମାନେ ଖିଆପିଆ ଆରମ୍ଭ କରିବା। ସେ ପର୍ଯ୍ୟନ୍ତ କିଛି ବି ଖିଆ ହୁଏ ନାହିଁ। ଘରର କିଛି ମାନେ କେହି ବି ଛୁଆ ପିଲା କେହି ବି ଖାଆନ୍ତିନି। ପୂଜା ବହୁତ ନିଷ୍ଠାରେ ହିଁ କରାଯାଏ। ଦେଖୁଥିବେ କେରକମ ଆମ ପୂଜା କରୁଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି। ସେ ଚାଉଳରେ ନାଗ ନାଗୁଣୀ ବନେଇକି ସେଠି ପୂଜା କରାହେଉଛି। ପୂଜାଟା ଏମିତି କରାଯାଏ। ବର୍ଷର ଗୋଟେ ଦିନ ଏ ପୂଜାଟା ପଡ଼େ, କାହିଁକିନା ରାଧା ଅଷ୍ଟମୀର ଯେଉଁ ରାଧା ଅଷ୍ଟମୀ ପରେ ପରେ ଏ ପୂଜାଟା ପଡ଼େ। କ'ଣ ନା ସୁନିଆ ବୋଲିକି କହନ୍ତି ଆମ ଆଡ଼େ, ଆମେ ଏହାକୁ ଚୁଲି ପୂଜା ବୋଲିକି କହୁ। ଚୁଲି ପୂଜା କି କିଏ ଅରାନ୍ଧିଆ ଏଇରକମ କହନ୍ତି, କାହିଁକିନା ରନ୍ଧା ହୁଏନି ବୋଲିକି ତାକୁ ଅରାନ୍ଧିଆ ବୋଲିକି କହନ୍ତି। ତାପରେ ପୂଜା କାମ ଏଇଠି ଚାଲିଥିଲା। ମୁଁ ସେଇଠି ବସିଥିଲି, ବସିକି ଶଙ୍ଖ ମାରୁଥିଲି, ଶଙ୍ଖ ହୁଳହୁଳି ମାରୁଥିଲି। ଆଉ ସେଠି ଆମ ବଡ଼ ବୋଉ ପୂଜା କରୁଥିଲେ। ସେତେବେଳକୁ ପାଖାପାଖି 9:30 ଖଣ୍ଡେ ହେଇଯାଇଥିଲା। ଆଉ ପୂଜା ସରିଲା ବେଳକୁ ଛୁଆ 2 ଜଣ ସ୍କୁଲ ଯିବେ ବୋଲିକି ଗାଧୁଆ ପାଧୁଆ କରିଥିଲେ। ଆଉ ଏଠି ପୂଜା ସରେଇକି ଗଲା ପରେ ଯାଇକି ତାପରେ ତାଙ୍କୁ ଖାଇବାକୁ ଦିଆହେଲା। ଖାଇଦେଇକି ସେମାନେ ସ୍କୁଲ ଯାଇଥିଲେ। ଆମେ ଦିନ ସାରା କ'ଣ ନା ରାତିରୁ ଯେ ତରକାରୀ କରିକି ରଖା ହେଇଥାଏ, ଯେରକମ କି ପ୍ରାୟତଃ ଏଥର ଖଟା ଆଉ ଶାଗ, ସଜନା ଶାଗଟା ବିଶେଷ କରିକି ହୁଏ, ରନ୍ଧା ହେଇକି ରୁହେ। ଆଉ ତାପରେ ଆଉ ଯିଏ ଯାହା ତରକାରୀ କରିକି ରଖିଥାଏ, କିନ୍ତୁ ସଜନା ଶାଗଟା ପ୍ରାୟତଃ ଏଇ ଦିନରେ ହିଁ ଖାଆନ୍ତି। ସଜନା ଶାଗର ରନ୍ଧା ହେଇକି ଥାଏ ଆଗ ଦିନରୁ ସଜନା ଶାଗ ଆଉ କିଛି ଗୋଟେ ଖଟା ତରକାରୀ ରନ୍ଧା ହେଇକି ଥାଏ, ଏଇ ଦିନ ଖାଆନ୍ତି। ଆଉ ଅନ୍ୟ ଦିନେ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ଏଇ ଦିନରେ ହିଁ ଶାଗ ଆଉ ଖଟା ତରକାରୀଟା ନିଶ୍ଚୟ ଖାଆନ୍ତି ଏଇ ଦିନରେ। ଦେଖିପାରୁଥିବେ ବଡ଼ କେରକମ ପୂଜା କରୁଛନ୍ତି। ପୂଜା ପ୍ରାୟତଃ ସରି ଆସିଲାଣି ଆଉ ସେ ବର୍ତ୍ତମାନ ଭୋଗ ଦେଉଛନ୍ତି। ଭୋଗ ଦେଇ ସାରିଲା ପରେ ପୂଜା ସରିଯିବ। ଦେଖିପାରୁଥିବେ, ଆମ ଘର ପୂଜା ସରିଲା ପରେ ବି ମୋ ଯେଉଁ କକା ଶ୍ୱଶୁର ଅଛନ୍ତି, ତାଙ୍କ ଘର ବି ପୂଜା କରାଯିବ। ସମସ୍ତଙ୍କ ଘର ପ୍ରାୟତଃ ଆମର ଏଇପଟେ ସମସ୍ତଙ୍କର ଏଇ ପୂଜାଟା ଥାଏ, ଆଉ ପୂଜା ଥାଏ, ସମସ୍ତେ ଏଇ ପୂଜା କରନ୍ତି। ଦେଖିପାରୁଥିବେ, ଏଇଥିରେ ମୁଁ ଭାତ ରାନ୍ଧିକି ରଖିଥିନି ଆଗ ଦିନରୁ। ଚାଉଳକୁ କୁଟିକି ଆଉ ନା ଧାନକୁ କୁଟିକି ସେଥିରେ ଚାଉଳ ବାହାର କରିକି ଭାତ ରାନ୍ଧିକି ରଖିଥିନି। ଭାତ ଆଉ ଶାଗ ରାନ୍ଧିକି ରଖିଥିନି। ସେ ଭାତ ଶାଗ ଭୋଗ ଦେଉଛନ୍ତି। ଘିଅ ପଡ଼ିକି ରନ୍ଧା ହୁଏ, ରନ୍ଧା ହେଇକି ଆଗ ଦିନରୁ ରହିଥାଏ। ଆଉ ଆଗରୁ କ'ଣ ନା ତାକୁ ଅଲଗା କିଛି ଜଳା ହେଇକି ରନ୍ଧାଯାଏନି, କାଆଡ଼େ ସେନ୍ତର ପଡ଼ିଯିବ, ପାଉଁଶ କି ଅନ୍ୟ କ'ଣ କିଛି ପଡ଼ିଯିବ। ସେଇଥିପାଇଁକି ତାକୁ ବହୁତ ମାନେ ଯତ୍ନର ସହିତ ରନ୍ଧା ହୁଏ, ବହୁତ ନିଷ୍ଠାର, ଧୁଆ ଲୁଗା ପିନ୍ଧିକି ରାତିର। ଆଉ ରୋଷେଇବାସ କି ଚାଉଳ ବାଟିଲା ବେଳେ ଯେରକମ କଥା କେହି କହିବେନି। କଥା କହିଲା ମାନେ କାଳେ କିଛି ପଡ଼ିଯିବ, କ'ଣ କରିବ, ମୁହଁରେ ଲୁଗା ବାନ୍ଧିକି ଆଉ ଏଇ ହେଉଛି ଯେଉଁ ଭାତ ଆଉ ଶାଗଟା ରୋଷେଇ କରାହୁଏ ମୁହଁର ଲୁଗା ବାନ୍ଧିକି। ସେଇ ସମୟରେ କାହାରି ସାଙ୍ଗରେ ବି କଥାବାର୍ତ୍ତା କରାଯାଏ ନାହିଁ। ମାନେ ବହୁତ ନିଷ୍ଠାରେ ଯେତେବେଳେ ଏଇ ଭାତଟି ରନ୍ଧା ହୁଏ, ସେତେବେଳେ ବହୁତ ନିଷ୍ଠାର ସହିତ ଭାତଟି ରନ୍ଧା ହୁଏ। ଭାତ ତରକାରୀ ଆମେ ତାକୁ ତ ମୁଁ ଭାତ ତରକାରୀ କହୁଛି, କିନ୍ତୁ ଆମେ ସେଇଟାକୁ ଭୋଗ ବୋଲିକି କହୁ। ଯେତେବେଳେ ଭୋଗ ରନ୍ଧା ହୁଏ, କେହି ବି ଯେରକମ ସେ ଭୋଗକୁ କେହି ନ ଛୁଇଁବେ, ସେଇ ରକମ ତାକୁ ରନ୍ଧା ହେଇକି ଏରକମ ଜାଗାରେ ରହିବ, ଯେରକମ କେହି ସେ ଭୋଗକୁ ଛୁଇଁବେନି। ତାପରେ ପୂଜା ସରିଯାଇଥିଲା। ସରିଗଲା ପରେ ଯେଉଁ ବାହାରେ ଯେତିକି ଆମର ଚୁଲି ଥିଲା, ଯେରକମ କି ଏଇ ଯେଉଁ ଏଠି ଯେ ମୋର ସିମେଣ୍ଟ ଚୁଲି ଦେଇଥିରେ ମୁଁ ରନ୍ଧା ହେଉଥିଲା, ସେ ଚୁଲିଟା ବି ପରିଷ୍କାର କରିଦେଇଥିଲି। ସେଥିରେ ବି ଝୁଣ୍ଟି ପଡ଼ିଥିଲା। ତାପରେ ଏଠି ଝୁଣ୍ଟି ପକାଇ ସାରିଲା ପରେ ମୁଁ ଯାଇଥିଲି ନା ଗ୍ୟାସ୍ ପାଖକୁ ଯାଇଥିଲି, ଗ୍ୟାସ୍ରେ ବି ଝୁଣ୍ଟି ପଡ଼ିଥିଲା। ସବୁ ଆଜି ପୂଜା ହୁଏ। ଯେଉଁଠି ଯେଉଁଠି ବି ରୋଷେଇ କରାହୁଏ, ସବୁ ଜିନିଷ ଆଜି ଦିନରେ ପୂଜା କରାହୁଏ। ପୂଜା ହେଇସାରିଲା ପରେ ତାପରେ ଆଜି ଦିନଟା ଆଉ ରୋଷେଇବାସ ହୁଏନି। ତା ଦେହରେ ଝୁଣ୍ଟି ଦେଇକି, ଝୁଣ୍ଟି, ଫୁଲ, ସିନ୍ଦୁର, ଧୂପ ଦେଇକି ଆମେ ପୂଜା କରିଦେଉ ଗ୍ୟାସ୍ ବି ଆଉ ଚୁଲିକୁ ବି। ଏଇ ରକମ ଆମର ଚୁଲି ପୂଜାଟା କରାଯାଏ।
ସବୁ ପୂଜାପୂଜି ସରିଗଲା। ଏବେ ଛୁଆ ଗାଧୋଇବାକୁ ଯାଇଛନ୍ତି, ଗାଧୋଇକି ଆସିଲା ପରେ ଖାଇବେ।
ଦିନବେଳା ପୂଜା ସରିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି। କ'ଣ ପାଇଁ ନା ମୋ ମୁଣ୍ଡ ଏତେ ଜୋରସେ ବିନ୍ଧୁଥିଲା ଯେ ମୁଁ ନା କିଛି କାମ ଦାମ କରିନି, କିଛି କରିନି, କେବଳ ଦିନ ସାରା କେବଳ ଶୋଇଥିଲି। ତାପରେ ବାବା ଆସିଲା ପରେ ମେଡ଼ିସିନ ଆଣିଲେ। ମେଡ଼ିସିନ ଆଣିଲା ପରେ ମୁଁ ଖାଇ ଦେଇକି ଆଉ ମେଡ଼ିସିନ ଖାଇନି। ଆଉ ଏବେ ଟିକେ ଭଲ ଲାଗିଲା। ଭଲ ଲାଗିଲାରୁ ମୁଁ ଆସିଛି ରୋଷେଇ କରିବା ପାଇଁକି, କାହିଁକିନା ଦିନରେ ସମସ୍ତେ ଖାଇଛନ୍ତି ନା ପଖାଳ ଖାଇଛନ୍ତି।
ଆଉ ରାତିରେ ମୁଁ ଆଉ ଭାତ ରାନ୍ଧିଲିନି, ମୁଁ ଆସିଛି ରୁଟି କରିବା ପାଇଁକି। ଆଉ ରୁଟି କରିଦେଲେ ସମସ୍ତେ ଖାଇବେ। ଏବେ ଟିକେ ଟିକେ ଭଲ ଲାଗୁଛି, ଭଲ ଲାଗୁଛି। ମୁଁ ସେଇଥିପାଇଁକି ରୋଷେଇ କରିବା ପାଇଁକି ଆସିଲି। ନହେଲେ ଦିନସାରା ଆଜି କିଛି କାମ କରିନି। ଆଉ ଯାହା ବି ଟିକେ କାମ କରିଛି, ଭାରି କଷ୍ଟରେ କାମ କରିଛି। ଆଜି ବି ସେମିତି କିଛି କାମ ଥିଲାନି, କାହିଁକିନା ତ ରନ୍ଧାବଢ଼ା କିଛି ଥିଲାନି, ସେରକମ ବିଶେଷ କିଛି କାମ ଥିଲାନି। ଖାଲି ଯାହା ସେଇ ଗାଈ ଦୁଆଁ, ଘରଦ୍ୱାର ଖରକା, ଏରକମ ଅଳ୍ପ କିଛି କାମ ଥିଲା। ବହୁତ କଷ୍ଟରେ ସେ କାମ କରିଛି। ଆଉ ବାବା ବି ମୋତେ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଏବେ ମୋତେ ଭଲ ଲାଗିଲା। ମୁଁ ଉଠିକି ଆସିଛି ଗ୍ୟାସ୍ ପାଖକୁ ରୋଷେଇ କରିବା ପାଇଁକି। ଚାଲନ୍ତୁ, କ'ଣ ରୋଷେଇ କରିମି ଆପଣଙ୍କୁ ଦେଖେଇବି। ମୁଁ ରୁଟି କରିମି। ଆଉ ରୁଟି ସାଙ୍ଗରେ ଯେଉଁ ରାଜମା ଥିଲା, ରାଜମା ତ ଆସେ କଫି କଲର୍ କି କଳା କଲର୍ ଆସେ, ଏଟା ଧଳା କଲର୍ର ଗୋଟେ ରାଜମା ଥିଲା ମୋ ପାଖରେ, ଆଉ ବାବା କିଣିକି ଆଣିଥିଲେ। ସେଇ ରାଜମାକୁ ସିଝେଇ ଦେଇଛି। ରାଜମା ତରକାରୀ କରିମି ଆଉ ରୁଟି କରିଦେମି, ସମସ୍ତଙ୍କ ପାଇଁକି ରୁଟି କରିଦେମି, ସମସ୍ତେ ଖାଇବେ। ଆଉ ଏଠି କ୍ଷୀର ବି ଗରମ କରିଦେଇଛି, କାମ ସରିଲାଣି। ଖାଲି ମସଲା ବି ସେଠି ଗ୍ରାଇଣ୍ଡରରେ ବାଟିକି ରେଡ଼ି କରି ରଖିଛି। ଖାଲି ତରକାରୀଟା ବଘାରିଦେମି, ରୁଟି କରିଦେମି, ଅଟା ଦଳିକି ରଖିଦେମି। ବାବା ଆସିନି, ବାବା ରୁଟି କରିବାରେ ମୋତେ ଟିକେ ସାହାଯ୍ୟ କରିବେ। ସାହାଯ୍ୟ କଲେ ମୁଁ କରିନା ରୁଟିଟା କରିଦେମି। ସବୁ ରେଡ଼ି କରିକି ରଖିଛି। ଏବେ ଖାଲି ଯାହା ତରକାରୀଟା ରାନ୍ଧିମି ଆଉ ଅଟାଟା ଦଳିମି। ଅଟା ଦଳି ସାରିଲା ପରେ ବାବାଙ୍କୁ ଡାକିମି, ବାବା ଆସିକି ମୋତେ ଟିକେ ରୁଟି କରିବାର ସାହାଯ୍ୟ କରିବେ। ତାପରେ ମୁଁ ସାହାଯ୍ୟ କଲେ ମୁଁ ରୁଟିଟା କରିଦେମି। ଏବେ ତ ମୁଁ ଯାଉଛି ରୁଟି କରିବା, ରୋଷେଇବାସ ଆରମ୍ଭ କରିମି। ଆଉ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ରହୁଛି, ବାଏ ବାଏ।